ଧୂଆଁ ଧୂଆଁ ରାଜଧାନୀ ଦିଲ୍ଲୀ। ବିଷାକ୍ତ ହେଲା ରାଜଧାନୀ ଦିଲ୍ଲୀର ବାୟୁ। ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାପ୍-2 କଟକଣା। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ 500 ପାର କଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ରାଜଧାନୀ ଦିଲ୍ଲୀରେ ଯୁଆଡ଼େ ଦେଖିବ ଖାଲି ଧୂଆଁ ହିଁ ଧୂଆଁ। ଦୀପାବଳିରେ ବିଷାକ୍ତ ହେଲା ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାପ୍-2 କଟକଣା। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ AQI 500 ପାର କରିଛି। ନରେଲା ଅଞ୍ଚଳରେ AQI 551 ଛୁଇଁଛି। ସେହିପରି ଅଶୋକ ବିହାରରେ AQI 493 ରହିଛି। ଗାଜିଆବାଦରେ 402, ଆନନ୍ଦ ବିହାରରେ 394 ଓ ନୋଏଡାରେ AQI 369ରେ ପହଞ୍ଚିଛି। ଧୂଆଁର ଚାଦର ପୂରା ଦିଲ୍ଲୀକୁ ଘୋଡ଼ାଇ ରଖିଛି। ଫଳରେ ଲୋକେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। କେବଳ ଦିଲ୍ଲୀ ଏନ୍ସିଆର୍ରେ ନୁହେଁ, ପାହାଡ଼ିଆ ଅଞ୍ଚଳରେ ବାୟୁର ଗୁଣବତ୍ତା ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ଆଗାମୀ ଦିନରେ ଏକ୍ୟୁଆଇର ସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 36ଟିରେ AQI ଅତି ଖରାପ ସ୍ତର ରେକର୍ଡ ହୋଇଛି। ଦୀପାବଳିରେ ବାଣ ଫୁଟାଇବା ଯୋଗୁଁ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ସହରରେ ଏବେ ଶ୍ୱାସକ୍ରିୟା ଜନିତ ରୋଗ ବୃଦ୍ଧି ହେଉଥିବାରୁ ନାଗରିକମାନଙ୍କୁ ମାସ୍କ ବ୍ୟବହାର ଓ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ପୁରୁଣା ଓ ଅଧିକ ପ୍ରଦୂଷଣକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ସେହିପରି କୋଇଲା ଓ କାଠ ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏସବୁ କଟକଣା ପରେ ମଧ୍ୟ କେଉଁ ସ୍ଥିତି ଦେଇ ଗତି କରୁଛି ଦିଲ୍ଲୀ ସହର। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।